କନିକା ଗାଁରେ 71 ବରଷ ଧରିକିରି କାଳୀ ମାଙ୍କର ପୂଜା ହେଇ ଆସୁଛେ। ଇ ବରଷ କେନ୍ ପ୍ରକାର ପୂଜା ପାଠ ହେଇଛେ, ମା କେନ୍ତା ଇ ଜାଗାରେ ସେବା ପାଇଛନ୍, ଆସୁନ୍ ବୁଝନ୍ ମା ଇ ଭିଡିଓ ନେ। କାଣା କହୁଛନ୍ ଗାଁର ଲୋକେ, କାଣା କହୁଛନ୍ କମିଟିର ଲୋକେ, କେନ୍ ପ୍ରକାର କୋଭିଡ ଗାଇଡଲାଇନ୍ ମାନିକିରି ମାଙ୍କର ପୂଜା ଅର୍ଚ୍ଚନା ହେଇକିରି ଆଜକା ମା ଇ ଜାଗାରୁ ବିଦାୟ ନଉଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୁଁ ପୁତୁଲ ସରକାର ଅଟେ। ମୁଁ କନିକା ଗ୍ରାମର ଗ୍ରାମବାସୀ ଅଟେ।
କାଣା କହିବାର ଲାଗି ଚାହିଁବେ ମ୍ୟାଡ଼ାମ, କେନ୍ ପ୍ରକାର ଆପଣମାନେ ଏଇ ଜାଗାରେ କନିକା ଗାଁରେ ଆପଣ ମାଙ୍କର ପୂଜା କରିଥିସନ୍?
ଆମେ ଏଇ ଅମାବାସ୍ୟା ତିଥିରେ, କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଏଠି କାଳୀ ପୂଜା ହୁଏ, ଯୋଉଟା ରେଲୱେ ବାଲେ କରନ୍ତି। କିନ୍ତୁ ଆମେ ସମସ୍ତେ ସବୁ ଗ୍ରାମବାସୀ ମିଶିକରି ଏ ପୂଜାକୁ ଆଗକୁ ବଢ଼ାନ୍ତୁ, ଆଗକୁ ବଢ଼େଇଥାଉ। ଆଉ ଏଇଟା ଯେଉଁଦିନ ପୂଜା ହୁଏ ତା ଦିନ ଆଗରୁ ଆମ ଉପାସ ରହୁ। ଆଉ ପୂଜା ଦିନ ରାତି ଆମେ ରାତି 12ଟାରେ ଆସିଯାଉ। ଆଉ ଆସିବା ପରେ ଆମେ ପୂଜା କରୁ। ଏଇଠି ସମସ୍ତେ ଭୋଗ ବନାନ୍ତି। ଆଉ ସେ ଭୋଗକୁ ଆମେ ଯେତେବେଳେ ପୂଜା ସରିଯାଏ, ତାପରେ ସେ ଭୋଗକୁ ଆମେ ପ୍ରସାଦ ଭାବରେ ଗ୍ରହଣ କରି ନିଜ ଉପାସକୁ ଛାଡ଼ନ୍ତି ଆମେ। ତାପରେ ଆମେ ସମସ୍ତେ ମା ସେବା କରିବାକୁ ଆସୁ, ପୂଜା କରିବାକୁ ଆସୁ। 5 ଦିନ ତ ଏମିତି ହୁଏ ଏଇଠି ପୂଜା, କିନ୍ତୁ କୋଭିଡ ଲାଗି ଏବେ ଏଇ ମାତ୍ର ଏଇ 3 ଦିନ ରହିଛି। ତ ମାର ଆଜି ବିଦାୟର ଦିନ। ଆଉ ମାକୁ ତ ଏମିତି ଆମେ ଯିବାକୁ ଦେଇପାରିବୁନି। ସେଇଥିପାଇଁ ମାକୁ ସିନ୍ଦୁର ଖେଲି, ମା ସାଙ୍ଗରେ ସିନ୍ଦୁର ଖେଲି, ତା ମା ସାଙ୍ଗରେ ଟିକେ ଖେଲି କରି ଆମେ ତାଙ୍କୁ ବିଦାୟ ଦଉ। ସେଇଥିପାଇଁ ଆମେ 7ଟା, କେବେ 9ଟା, କେବେ 11ଟା ଲେଡ଼ିଜ୍ ମାର ଚାରିପାର୍ଶ୍ୱରେ ବୁଲୁ ପାଣି ଦେଇକରି। ତାପରେ ମାକୁ ସିନ୍ଦୁର ଦଉ, ମିଠା ଦଉ, ପାଣ ଦଉ ମାଙ୍କୁ। ତା ମା ଯାଉଛନ୍ତି କହିକିରି ଆମେ ଆଶୀର୍ବାଦ ମାଗୁ। ତା ସେ ଆଶୀର୍ବାଦ ଆମକୁ ଦିଅନ୍ତି। ଆମେ ସେଠି ବହୁତ ଖୁସି, ଆମେ ବହୁତ ଖୁସି। ଆଉ ରେଲୱେ ବାଲାମାନଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ସେମାନେ ଏତେ କୋଭିଡ଼ର ଇଏ ରହି କରି ବି ସେମାନେ ପୂଜାକୁ ଭଲ ଭାବରେ ତୁଲେଇଛନ୍ତି।
କାଳୀ ପୂଜା କମିଟି ପ୍ରେସିଡେଣ୍ଟ ବିଭୂତି ପଣ୍ଡା। ଆମର ଏ ବର୍ଷ 2021ରେ କାଳୀ ପୂଜା ହେଲା, ବହୁତ ସୁନ୍ଦର ଭାବରେ ହେଲା। ଆମେ ସରକାରଙ୍କର ନିୟମ ମାନିକରି ପୂଜାଟା ସବୁ ପିଲାମାନଙ୍କ ସହଯୋଗରେ ଭଲ ଭାବେ କଲେ। ଆମେ ଲୋକମାନଙ୍କୁ ଯେତେ ବି ଶ୍ରଦ୍ଧାଳୁ ଥିଲେ, ଶ୍ରଦ୍ଧାଳୁମାନେ ଧାଡ଼ି ଧରିକରି ସେମାନେ ମନ୍ଦିର ଭିତରକେ ପ୍ରବେଶ କରିଥିଲେ, ମାଙ୍କର ଦର୍ଶନ କରିଥିଲେ। ଆଉ ଆଜି ଆମର 71ତମ, ଏ ବର୍ଷ ଆମର 71ତମ କାଳୀ ପୂଜା ଥିଲା। କାଳୀ ପୂଜାଟା ଆଜି ଆମର ସମ୍ପୂର୍ଣ୍ଣ ହେଇଛି। ଗାଁର ମା ମାନେ ଆସି ମାଙ୍କର ବିଦାୟ କରିଛନ୍। ଆଉ ସମସ୍ତେ ମାଙ୍କୁ ତାଙ୍କର ସିନ୍ଦୁର, ତାଙ୍କର ଗାଲସେକା, ତାଙ୍କର ଯାହା ବିଧି ପୁରା କରିଛନ୍। ପୂଜା ଦିନ ମଧ୍ୟ ରାତ୍ରିରେ ମା ମାନେ ସମସ୍ତେ ଆସିକରି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଆମେ ସରକାରଙ୍କର ସବୁ ନିୟମ ମାନିକରି ପୂଜାଟା ସମ୍ପୂର୍ଣ୍ଣ କରିଛୁ। ଆଉ ଆମର କମିଟିର ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ଆମର କମିଟି ତରଫରୁ ଆମର ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ଆମର କମିଟି ତରଫରୁ ଧନ୍ୟବାଦ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଗାଁରେ 71 ବରଷ ଧରିକିରି ମାଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ କୋଭିଡ ଗାଇଡଲାଇନ୍ କେନ୍ ପ୍ରକାର ଜାଗାରେ ମାନିଛନ୍। ସବୁ ବରଷ ଇ ଜାଗାରେ ଅପେରା ମୀନା ବଜାର ଆସି, କିନ୍ତୁ ଇ ବରଷ ଟିକେ ମାଙ୍କର ପୂଜାନେ ଫିକା ପଡ଼ିଛେ। କିନ୍ତୁ ମାଙ୍କର ପୂଜା ଅର୍ଚ୍ଚନାରେ କିଛି କୌଣସି ପ୍ରକାରର କମି ନି ହେଇ। ଇ ଜାଗାରେ ଯେନ୍ ପ୍ରକାର ପୂଜା ପାଠ ହେଇଥିସି, ସେନ୍ତେ ପୂଜା ଅର୍ଚ୍ଚନା ହେବାର ସାଙ୍ଗେ ସାଙ୍ଗେ ଆଜକା ମାଙ୍କେ ଇ ଜାଗାନୁ ମହିଳାମାନେ ଆଉ ଗାଁର ଲୋକେ ମାଙ୍କୁ ହସି ଖୁସି କରି ବିଦାୟ ଦେଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।